ବନ୍ଧୁ କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସଜା ଶୁଣାଣି ହୋଇଛି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। 1999ରେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡର ବ୍ରହ୍ମଡିଆ କୋଲ୍ ବ୍ଲକ ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ରହିଥିଲେ ଦିଲ୍ଲୀପ ରାୟ। ତେବେ ବର୍ତ୍ତମାନ ସଜା ଶୁଣାଣି କରି ଦିଲ୍ଲୀପ ରାୟଙ୍କୁ 3 ବର୍ଷ ସଜା ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍ ଜଷ୍ଟିସ୍ ଭରତ ପରାଶର। ଏବଂ ଏହା ସହିତ ମଧ୍ୟ 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହା ବ୍ରହ୍ମଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଏବଂ ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ଚାରି ଜଣଙ୍କର ବିରୋଧରେ ଦଣ୍ଡ ଶୁଣାଣି କରିବାର ଯେଉଁ ରହିଥିଲା ସମୟ ବା ତାରିଖ, 14 ତାରିଖ ପରେ ଆଜିର ଦିନକୁ ଧାର୍ଯ୍ୟ କରିଥିଲେ ବା କୋର୍ଟ ଘୁଞ୍ଚାଇଥିଲେ। ଏବଂ ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟ, କୋଇଲା ମନ୍ତ୍ରାଳୟର ଦୁଇ ପୂର୍ବତନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ, କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲକୁ ଆଇପିସିର ଦଫା 120 ବି, 420, 409 ଏବଂ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଦଫାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀପ ରାୟଙ୍କୁ ଶେଷରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ସଜା ଶୁଣାଇଛନ୍ତି, 3 ବର୍ଷ ଜେଲ୍ ଦଣ୍ଡ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଦିଲ୍ଲୀର ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଦିଲ୍ଲୀର ଯେଉଁ ରାଉସ୍ ଆଭେନ୍ୟୁ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଠିକି ଅଛି ସିବିଆଇର ସ୍ପେଶାଲ କୋର୍ଟ, ସିଏ ତାଙ୍କୁ 3 ବର୍ଷ ସଜା ଶୁଣେଇଛନ୍ତି। ଏବଂ ତା ସାଙ୍ଗରେ ମୁଁ ଆପଣଙ୍କୁ କହି ରଖେ, 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି। କିନ୍ତୁ ଆଶ୍ୱସ୍ତିକର ବିଷୟ ହେଉଛି, 3 ବର୍ଷ ଜେଲ୍ ଯେତେବେଳେ ସଜା ଶୁଣାଯାଏ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ ଆଜି ଏଇ କୋର୍ଟରୁ ବେଲ୍ ମିଳିଯିବ ଏବଂ ସିଏ ଯାଇପାରିବେ ଏବଂ ତାପରେ ଅପର କୋର୍ଟରେ ଅପିଲ ମଧ୍ୟ କରିପାରିବେ। ତେଣୁକରି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଜଣ ଯାକ, ସେତେବେଳର ଯିଏ ସଚିବ ଥିଲେ ବା କାଷ୍ଟ୍ରନ୍ ଇଣ୍ଡଷ୍ଟ୍ରିର ଯେଉଁମାନେ ଥିଲେ, ସେମାନେ ସମସ୍ତଙ୍କୁ ପାଞ୍ଚ ଜଣ ଯାକଙ୍କୁ 3-3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହେଇଛି ଏବଂ ଦିଲ୍ଲୀପ ରାୟଙ୍କୁ ଏକ୍ସଟ୍ରା 10 ଲକ୍ଷ ଟଙ୍କାର ଫାଇନ୍ ରହିଛି। ଏବଂ ଦିଲ୍ଲୀପ ରାୟ ତାଙ୍କର ଯେଉଁ ଇଏରେ କହିଛନ୍ତି ଯେ ନିଶ୍ଚିତ ଭାବରେ ସେ ଏଟାକୁ ଅପର କୋର୍ଟକୁ ନେଇକି ଯିବେ ଏବଂ ଅପିଲ କରିବେ ଏବଂ ସେଥିରେ ଯେଉଁ ସଜା ହେଇଛି, ସେଥିରେ ନିଶ୍ଚିତ ଭାବରେ ବାକି ଚାରିଜଣଙ୍କୁ ମଧ୍ୟ ବେଲ୍ ମିଳିବ। ତେଣୁକରି 10 ଲକ୍ଷ ଟଙ୍କା ଡିପୋଜିଟ୍ ବହୁତ ଜଲ୍ଦି ତାଙ୍କୁ କରିବାକୁ ହେବ। ଏବଂ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କେସ୍ ଥିଲା, 14 ତାରିଖରେ ଥିଲା ସଜା ଶୁଣାଇବାର, ଆଜି କୁ ଘୁଞ୍ଚା ଯାଇଥିଲା 26 ତାରିଖକୁ। ଏବଂ ତାଙ୍କୁ ଦିଲ୍ଲୀପ ରାୟଙ୍କୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ଚାରିଜଣ କୋଲ୍ ସ୍କାମ୍ରେ ଯେଉଁମାନେ ଥିଲେ, ଯେଉଁମାନଙ୍କ ନାଁରେ କେସ୍ ଚାଲିଥିଲା, ସେମାନେ ନିଶ୍ଚିତ ଭାବରେ ତାଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ହେଇଛି ଏବଂ ଦିଲ୍ଲୀପ ରାୟଙ୍କୁ 10 ଲକ୍ଷ ଟଙ୍କା ଏକ୍ସଟ୍ରା ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏବଂ ୟା ପରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେତେବେଳେ ରହିବ, ସିଏ ଅପର କୋର୍ଟରେ ଯାଇକିରି, ସିବିଆଇର ସ୍ପେଶାଲ କୋର୍ଟରୁ ଯାଇକିରି ଅପିଲ କରିପାରିବେ। ହୁଏତ ଆଗକୁ ସଜା କମ୍ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ପରାଶର, ଦିଲ୍ଲୀର ରାଉସ୍ ଆଭେନ୍ୟୁ ଡିଷ୍ଟ୍ରିକ୍ଟ କୋର୍ଟରେ, ସିବିଆଇ ସ୍ପେଶାଲ କୋର୍ଟରେ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ସଜା ମିଳିଛି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ତାଙ୍କର ଅଫିସିଆଲ୍ସ ଥିଲେ ବା କାଷ୍ଟ୍ରନ୍ ଟେକ୍ନୋଲୋଜିର ଯେଉଁ ଥିଲେ ଅଫିସର୍ସ ମାନେ, ସେମାନଙ୍କୁ ସମସ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍, ଦିଲ୍ଲୀପ ରାୟଙ୍କୁ 10 ଲକ୍ଷ ଟଙ୍କାର ଫାଇନ୍। ଏବଂ ବହୁତ ଜଲ୍ଦି ସେ ଅପିଲ କରି ନିଶ୍ଚିତ ଭାବରେ ସଜା ଆହୁରି କମ୍ କରିବାକୁ ଚେଷ୍ଟା କରିବେ ବା ତାଙ୍କର ପକ୍ଷ ରଖିବାକୁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା, ଦିଲ୍ଲୀପ ରାୟ ଆଉ କିଛି ସମୟ ପରେ ହୁଏତ ବାହାରକୁ ଆସିବେ ଏବଂ ତାଙ୍କର ବାଇଟ୍ ଦେବେ। ଯେତେବେଳେ କୋର୍ଟ ପରିସରରେ ମୁଁ ତାଙ୍କୁ ଭେଟିଥିଲି, ସେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ ଏବଂ ସେ କହିଲେ, ମୋତେ କହିଛନ୍ତି ଯେ law will take its own course ଏବଂ ସେ ଅପର କୋର୍ଟରେ ନିଶ୍ଚିତ ଭାବରେ ତାଙ୍କ ସଜା ବିରୁଦ୍ଧରେ ସେ ଅପିଲ କରିବେ। ତେଣୁକରି ଯେଉଁ ରହିଥିଲା କୋଲ୍ ବ୍ରହ୍ମଡିର ଯେଉଁ କୋଲ୍ ଆବଣ୍ଟନରେ ଯେଉଁ ପ୍ରକାରର ସ୍କାମ୍ ହେଇଥିଲା ତା
ତେବେ ଯେତେବେଳେ କି ଆଶୁତୋଷ, ଗତ 14 ତାରିଖରେ ସମସ୍ତ ପକ୍ଷଙ୍କୁ ଉପସ୍ଥିତ ରହିବାକୁ କୋର୍ଟ ମଧ୍ୟ କହିଥିଲେ। ଯେହେତୁ ସବୁ ପକ୍ଷ କୋର୍ଟରେ ଉପସ୍ଥିତ ରହିପାରିଲେ ନାହିଁ ଏବଂ ଆଜିର ତାରିଖକୁ ଘୁଞ୍ଚା ଯାଇଥିଲା, ରାୟ ସଂରକ୍ଷିତ ରଖାଯାଇଥିଲା ଏବଂ ଆଜି ସମସ୍ତେ ଉପସ୍ଥିତ ରହିଥିଲେ ମଧ୍ୟ, ସେଇଥିପାଇଁ କୋର୍ଟ ଏହି ରାୟ ଶୁଣାଇଛନ୍ତି ମଧ୍ୟ। ତେବେ ବାକି ସମସ୍ତଙ୍କର ବଡି ଲାଙ୍ଗୁଏଜକୁ ଆପଣ କେମିତି ଦେଖିଥିଲେ ଆଶୁତୋଷ?
ଦେଖନ୍ତୁ, ସମସ୍ତଙ୍କର ବଡି ଲାଙ୍ଗୁଏଜ, ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହି ରଖିବି, 14 ତାରିଖ ପରେ ଆଜି ଯେଉଁଭଳି ଭାବରେ ରଖାଯାଇଥିଲା କୋର୍ଟ ପରିସର ଭିତରେ, ସମସ୍ତଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆସିବାକୁ ହେଇଥିଲା। ମୁଁ ନିଜେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଯେତେବେଳେ ସେ ତାଙ୍କ ଜାଗୁଆର ଗାଡ଼ିରେ ଭିତରକୁ ଯାଉଥିଲେ, ମୁଁ ଦେଖିଲି ସେ ମାସ୍କ ପିନ୍ଧିଛନ୍ତି ଏବଂ ସାନିଟାଇଜର ପାଖରେ ରଖିଥିଲେ ଏବଂ ସମସ୍ତେ ବାକି ଯେଉଁ
ନିହାତି ଟିକେ ଅଟକେଇବି ଆଶୁତୋଷ, ଟିକେ ଅଟକେଇବି। ଆମ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟଜିତ, ଆପଣ ଦେଖୁଛନ୍ତି ଦିଲ୍ଲୀପ ରାୟଙ୍କ ବିରୋଧରେ ସଜା ଶୁଣାଇଛନ୍ତି କୋର୍ଟ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ପୂର୍ବରୁ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଆଉ ଆଜି ତାର କ୍ୱାଣ୍ଟମ ଅଫ ପନିଶମେଣ୍ଟ ଯୋଉଟା କେତେ ବର୍ଷ ସଜା ହବ ତାହା ଶୁଣେଇଛନ୍ତି। ଯୋଉ 3 ବର୍ଷ ତାଙ୍କୁ ଜେଲ ଯିବାକୁ ତାଙ୍କୁ ଅର୍ଡର ହେଇଛି। ଆଜି ସ୍ପେଶାଲ ସିବିଆଇ କୋର୍ଟ ତାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି। ସେତେବେଳେ ଦିଲ୍ଲୀପ ରାୟ 1999ରେ Minister of State for Coal ଥିଲେ। ଯେତେବେଳେ ଯୋଉ କୋଲ ଆଲଟମେଣ୍ଟ ହେଇଥିଲା କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡକୁ, ଯୋଉ ବ୍ରହ୍ମଡିହ କୋଲ ବ୍ଲକ ଗିରିଡି ଜିଲ୍ଲା ଝାରଖଣ୍ଡର ସେ ଦେଇଥିଲେ, ସେତେବେଳେ ଆସିଥିଲା ଆଲିଗେସନ କି ବହୁତ ଗୋଟେ ସେ ରୁଲ୍ସ ରେଗୁଲେସନ ସେଥିରେ ଭାୟୋଲେଟ ହେଇଥିଲା ବୋଲି ଆସିଥିଲା। ଆଉ ତା ସାଙ୍ଗରେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ କୋର୍ଟ ପୂର୍ବରୁ ବି ପ୍ରଦୀପ କୁମାର ବାନାର୍ଜୀ, ଯିଏ ସେତେବେଳେ ଥିଲେ Additional Secretary, Ministry of Coal, ଆଉ ସେ ଚେୟାରମ୍ୟାନ ଥିଲେ 14 ସ୍କ୍ରିନିଂ କମିଟି, ଯୋଉ କୋଲ ଆଲୋକେସନ ଯୋଉଥିରେ ହୁଏ ତା ସ୍କ୍ରିନିଂ କମିଟିର ସେ ଚେୟାରମ୍ୟାନ ବି ଥିଲେ ପ୍ରଦୀପ କୁମାର ବାନାର୍ଜୀ। ତାଙ୍କୁ ବି କୋର୍ଟ ପୂର୍ବରୁ ଦୋଷୀ ସାବ୍ୟସ୍ତ କରିଥିଲେ ଆଉ ତାଙ୍କୁ ବି ଆଜି ଜେଲ ଦଣ୍ଡାଦେଶ ହେଇଛି। ତା ସାଙ୍ଗରେ ନିତ୍ୟାନନ୍ଦ ଗୌତମ, ଯିଏ ଥିଲେ Advisor Project, Ministry of Coal, ସେଇ 1999ରେ ଯେତେବେଳେ କୋଲ ବ୍ଲକ ଆଲର୍ଟ ହେଲା, ସେ ମେମ୍ବର କନଭେନର ବି ଥିଲେ 14 ସ୍କ୍ରିନିଂ କମିଟି, ଯୋଉ କୋଲ ବ୍ଲକ ଆଲଟମେଣ୍ଟ ସ୍କ୍ରିନିଂ କମିଟିର ସେ ମେମ୍ବର କନଭେନର ଥିଲେ। ତ ତାଙ୍କୁ ବି ଦୋଷୀ ସାବ୍ୟସ୍ତ କରିଥିଲେ, ତାଙ୍କୁ ବି ଆଜି ଜେଲ ଦଣ୍ଡାଦେଶ ହେଇଛି। ଏ ଯୋଉ କୋଲ ବ୍ଲକ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡକୁ ଦିଆଯାଇଥିଲା, ତାଙ୍କ ଡିରେକ୍ଟରଙ୍କୁ ବି ହେଇଥିଲା, ଦୋଷୀ ସାବ୍ୟସ୍ତ ହେଇଥିଲେ ମହେନ୍ଦ୍ର କୁମାର ଅଗ୍ରୱାଲ। ଆଉ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ ସେ ବି ଦୋଷୀ ସାବ୍ୟସ୍ତ ହେଇଥିଲା। ତେଣୁ ଯେହେତୁ ପୂର୍ବରୁ ଏମାନେ ସବୁ ଦୋଷୀ ସାବ୍ୟସ୍ତ ହେଇଥିଲେ, ଆଜି ତାର ଜେଲ ଦଣ୍ଡାଦେଶ ହେଇଛି। ତେବେ ଦେଖିବାକୁ ପଡିବ, ଯେହେତୁ 3 ବର୍ଷ ହେଇଛି, ଦିଲ୍ଲୀପ ରାୟ ଇମିଡିଏଟଲି, ଯାହା ଆମେ ପୂର୍ବରୁ ଲିଗାଲ ଏକ୍ସପର୍ଟ ମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ, 3 ବର୍ଷ ହେଲେ କୋର୍ଟଙ୍କ କ୍ଷମତା ଥାଏ ତାଙ୍କୁ ବେଲ ପ୍ରଦାନ କରିକି ସେ ଯୋଉ ଇମିଡିଏଟଲି ଅଲଗା ମାନେ ହାୟର କୋର୍ଟରେ, ହାଇକୋର୍ଟ କି ସୁପ୍ରିମକୋର୍ଟ, ସେ ହାଇକୋର୍ଟ ଯାଇପାରିବେ, ଯୋଉ ଦଣ୍ଡାଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇପାରିବେ। ତେଣୁ ଇମିଡିଏଟଲି ଦିଲ୍ଲୀପ ରାୟକୁ ବୋଧହୁଏ ଜେଲକୁ ଯିବାକୁ ପଡିବ ନାହିଁ, କାରଣ ଯଦି ତାଙ୍କୁ ବେଲ ସେଇ ସିବିଆଇ କୋର୍ଟ ଯଦି ଦିଅନ୍ତି। ରାଧେଶ୍ୟାମ।
ସୌମ୍ୟଜିତ, 120 ବି, 420, 409 ଏବଂ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଦଫାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ ବର୍ତ୍ତମାନ 3 ବର୍ଷ ଜେଲ ଦଣ୍ଡ, ଏହାକୁ ଆପଣ କେମିତି ଦେଖନ୍ତି?
ହଁ, ଦେଖନ୍ତୁ, ଯୋଉ ଆପଣ କହୁଛନ୍ତି ଯୋଉ ତାଙ୍କୁ ଦୋଷୀ ସାବ୍ୟସ୍ତ ହେଇଥିଲେ 120 ବି କ୍ରିମିନାଲ କନସ୍ପିରେସି, ଅପରାଧିକ ଷଡ଼ଯନ୍ତ୍ର, ତାର 409 ଯୋଉଟା breach of trust by public servant, ମାନେ ତାଙ୍କୁ ଟ୍ରଷ୍ଟରେ ଦିଆହେଇଥିଲା କୋଲ ମିନିଷ୍ଟ୍ରି ଚଲେଇବାକୁ, ଆଉ ସେ ଟ୍ରଷ୍ଟକୁ ଭାଙ୍ଗିଥିଲେ, ତାଙ୍କ ଉପରେ ଯୋଉ ଟ୍ରଷ୍ଟ ଥିଲା ସେଇ ଯୋଉ 409। ତା ଛଡା ପ୍ରିଭେନ୍ସନ ଅଫ କରପସନ ଆକ୍ଟର 2ଟା ଦଫାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସିବିଆଇ ତ ଚାହିଁଥିଲା ତାଙ୍କୁ ଅଧିକରୁ ଅଧିକ ଦଣ୍ଡାଦେଶ ଦେବାକୁ। ତେଣୁ ଜଜ୍ ତାଙ୍କର ଯେତିକି ଦେଖିଥିବେ ତାଙ୍କର ଇନଭଲଭମେଣ୍ଟ, ସେ ଅନୁସାରେ ମୁଁ ଭାବୁଛି ଏ 3 ବର୍ଷ ଜେଲ ଦଣ୍ଡାଦେଶ ଦିଆହେଇଛି। କିନ୍ତୁ ଦିଲ୍ଲୀପ ରାୟ ତାକୁ ନିଶ୍ଚିତ ଭାବରେ ହାୟର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ଆଉ ଦେଖିବାକୁ ପଡିବ ଉପର କୋର୍ଟରେ ଏ ଭର୍ଡିକ୍ଟଟା କଣ, ଦିଲ୍ଲୀପ ରାୟଙ୍କ next legal plan of action କଣ ହଉଛି। ଆଉ ନିଶ୍ଚିତ ଭାବରେ ସେ ଆପିଲ ତ କରିବେ। ନିଶ୍ଚିତ ଭାବରେ ଏଇଟା ଓଡିଶା ରାଜନୀତିକ ମହଲରେ ଏଇଟା ବି ଗୋଟେ ବଡ ଆଜିକା ଦିନ ଗୋଟେ ବଡ ଚର୍ଚ୍ଚିତ ବିଷୟ ଆଜିର, କାରଣ ଦିଲ୍ଲୀପ ରାୟ ବହୁତ ଦିନ ଧରି ଓଡିଶା ରାଜନୀତିରେ ସକ୍ରିୟ ଥିଲେ। ଜନତା ଦଳରୁ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। ବିଜୁ ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରୀ ଥିଲେ ଯେତେବେଳେ ଜନତା ଦଳ ସରକାର ଥିଲା। ତାପରେ ସେ ୟୁନିୟନ ମନ୍ତ୍ରୀ, କେନ୍ଦ୍ରରେ ବି ମନ୍ତ୍ରୀ ଥିଲେ ଯେତେବେଳେ ଦେବଗୌଡା ପ୍ରଧାନମନ୍ତ୍ରୀ ଥିଲେ। ତାପରେ I K Gujral ବି ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେ ସେତେବେଳେ ମନ୍ତ୍ରୀ ଥିଲେ। ତାପରେ ବାଜପେୟୀଙ୍କ ସରକାରରେ ବି ମନ୍ତ୍ରୀ ଥିଲେ, Minister of State for Coal, 1998ରେ ଯେତେବେଳେ ବାଜପେୟୀ ଆସିଥିଲେ। ବିଜେଡି ସେତେବେଳେ ମେଣ୍ଟରେ ଥିଲା, ଏନଡିଏ ରେ ପାର୍ଟ ଥିଲା ସେତେବେଳେ। ସେତେବେଳେ ଦିଲ୍ଲୀପ ରାୟ ସେତେବେଳେ ଥିଲେ ୟୁନିୟନ ମିନିଷ୍ଟର ଥିଲେ, ଆଉ ସେତେବେଳେ ହିଁ ଏଇ କୋଲ ବ୍ଲକ ଗିରିଡି ଜିଲ୍ଲାର ଝାରଖଣ୍ଡରେ ଆଲର୍ଟ କରିଥିଲେ, ଯାହାକୁ ନେଇକି କଣ୍ଟ୍ରୋଭର୍ସି ଏବେ ଆରମ୍ଭ ହେଇଛି। ଯୋଉ ଏମଏଲଏ ଥିଲାବେଳେ ହିଁ ତାଙ୍କର ସିବିଆଇ ସିବିସି ତାକୁ ସିବିଆଇ କୁ ରେଫର କରିଥିଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏ କେସଟା, ଏଇଥିରେ କିଛି ରୁଲ୍ସ ରେଗୁଲେସନ୍ସ ଭାୟୋଲେଟ ହେଇଛି। ସିବିଆଇ ତାପରେ ଚାର୍ଜସିଟ୍ ଦାଖଲ କରିଥିଲେ। ପୁରା ତଦନ୍ତ କରିକି ସେ ପାଇଥିଲେ ଗୋଟେ କି କିପରି ଭାବରେ ପ୍ରଥମେ ଏ କୋଲ ବ୍ଲକକୁ ମନା କରିଦେଇଥିଲେ ସବୁ ଅଫିସର ମାନେ, ଏଇଟା ଦେଇ ହବନି, ଏଥିରେ ଏଇଟା ଯୋଉ ଆଲଟେଡ ଲିଷ୍ଟରେ ବି ନାହିଁ, ଏଇଟା ସେଫ୍ଟିକୁ ବି ସେଣ୍ଟ୍ରାଲ କୋଲ ଫିଲ୍ଡସ ଲିମିଟେଡ ଯୋଉ ଅପରେସନ ଚାଲିଛି ତାକୁ ତାର ସେଫ୍ଟିକୁ ବି କୋଲ ବ୍ଲକ, ବ୍ରହ୍ମଡି କୋଲ ବ୍ଲକ କିପରି ଭାବରେ ଥ୍ରେଟେନ କରୁଛି, ଡେଞ୍ଜରରେ ପକାଇବ। ଏମିତି କରି ପ୍ରଥମ ଥର ଯେତେବେଳେ କୋଲ ବ୍ଲକ ଆଲଟମେଣ୍ଟ କାଷ୍ଟ୍ରନ ଟେକ୍ନୋଲୋଜିକୁ ରେକମେଣ୍ଡ ପାଇଁ ଯାଇଥିଲା, ଆଉ ସେମାନେ କୋଲ ମିନିଷ୍ଟ୍ରି, ତାପରେ ସିଆଇଏଲ, କୋଲ ଇଣ୍ଡିଆ ଲିମିଟେଡ ର ସେମାନେ ମଦଦ ମାଗିଥିଲେ। କୋଲ ଇଣ୍ଡିଆ ଲିମିଟେଡ ତାଙ୍କ ମତାମତରେ ନ ଦେବାକୁ ରେକମେଣ୍ଡ କରିଥିଲେ। ତାପରେ ଏଇ ନିତ୍ୟାନନ୍ଦ ଗୌତମ, ଯିଏ ମେମ୍ବର କନଭେନର ଅଛନ୍ତି, ଆଡଭାଇଜର ପ୍ରୋଜେକ୍ଟ ବି ଅଛନ୍ତି, ଥିଲେ ସେତେବେଳେ, ସେ ନିଜେ ଲେଖିଥିଲେ କି କୋଲ ବ୍ଲକ ଦେଇ ହବନି। ତାପରେ ସେ ଫାଇଲ ଯାଇଥିଲା ପୁଣି ଦିଲ୍ଲୀପ ରାୟଙ୍କ ପାଖକୁ କି ଦିଆଯାଇ ପାରିବ ନାହିଁ କୋଲ ବ୍ଲକ। ଆଉ ସେତେବେଳେ ଦିଲ୍ଲୀପ ରାୟ ପୁଣି ମହେନ୍ଦ୍ର ଅଗ୍ରୱାଲ, କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ ର, ସେମାନେ ପୁଣି ଦିଲ୍ଲୀପ ରାୟଙ୍କୁ ରିପ୍ରେଜେଣ୍ଟେସନ ଦେଇଥିଲେ। ଦିଲ୍ଲୀପ ରାୟ ପୁଣି ସେ ଫାଇଲରେ ଲେଖିଥିଲେ କି ତାକୁ ପୁଣି ମାନେ ରିଭ୍ୟୁ କରିବାକୁ ପ୍ଲିଜ ରି ଏକ୍ସାମିନ ବୋଲି ଲେଖିଦେଇଥିଲେ। ତେଣୁ ଯୋଉ ରି ଏକ୍ସାମିନ କଲା ବେଳେ ପୁଣି ଯୋଉ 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 ଅଫିସର ମାନେ ସେ କୋଲ ବ୍ଲକକୁ ଆଲର୍ଟ କରିବାକୁ ମନା କରି ଲେଖିଥିଲେ, ସେମାନେ ପୁଣି ତାକୁ ଫେଭରରେ ଲେଖିଥିଲେ କି କାହିଁକି ଦେଇ ହବ। ତାଙ୍କ ଆର୍ଗ୍ୟୁମେଣ୍ଟ ସବୁ ପୁଣି ଚେଞ୍ଜ କରିଦେଇଥିଲେ। ତେଣୁ ସିବିଆଇ ଦେଖିଲା କି ଏଇଠି ଗୋଟେ ରୁଲ୍ସ ରେଗୁଲେସନ ଉଲ୍ଲଂଘନ ହେଇଛି, ଆଉ ସେ ଅନୁସାରେ ଚାର୍ଜସିଟ୍ ଦାଖଲ କରିଥିଲା। ଆଉ ସେ ଚାର୍ଜସିଟ୍ ଆଧାରରେ ଏ ମାସ ପ୍ରଥମ ସପ୍ତାହରେ ଦିଲ୍ଲୀପ ରାୟ ଆଉ ଏଇ ଯୋଉ ଅଫିସର ମାନଙ୍କ, Pradeep Banerjee, Additional Secretary, Ministry of Coal, ଆଉ ନିତ୍ୟାନନ୍ଦ ଗୌତମ, ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ଦଣ୍ଡାଦେଶ ହେଇଛି, 3 ବର୍ଷର ଦଣ୍ଡାଦେଶ ହେଇଛି, ରାଧେଶ୍ୟାମ।
ନିଶ୍ଚିତ ଭାବରେ ଶେଷ ପ୍ରତିକ୍ରିୟା ଆଉ ଟିକେ ସଂକ୍ଷେପରେ ଚାହିଁବି ଆପଣଙ୍କଠୁ ସୌମ୍ୟଜିତ। ଯେତେବେଳେ କି ସିବିଆଇ ଓକିଲ ମଧ୍ୟ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ ଯୁକ୍ତି ବାଢ଼ିଥିଲେ, କିନ୍ତୁ ଅପରାଧୀ ଯେଉଁ ଅଭିଯୁକ୍ତମାନଙ୍କର ବୟସ ଏବଂ ସେମାନଙ୍କର କୌଣସି ଅପରାଧିକ ରେକର୍ଡ ମଧ୍ୟ ନଥିଲା, ଏହା ମଧ୍ୟ କୋର୍ଟ ହୃଦୟଙ୍ଗମ କରିଥିଲେ। ସେଇଥିପାଇଁ ଏ 3 ବର୍ଷର ସଜା କି?
ହଁ, ଦେଖନ୍ତୁ, ସିବିଆଇ ତ କାରଣ 409ରେ ଯୋଉ ବ୍ରିଚ୍ ଅଫ ଟ୍ରଷ୍ଟରେ ଅଛି, ମାକ୍ସିମମ୍ ପନିଶମେଣ୍ଟ ଅଛି ଲାଇଫ ଇମ୍ପ୍ରିଜନମେଣ୍ଟ। ତେଣୁ ସିବିଆଇ ତ ମାକ୍ସିମମ୍, ସେ ତ ଡେଫିନେଟଲି ଯେତେବେଳେ ତା ସିବିଆଇଙ୍କ ଆଡଭୋକେଟ ଠିଆ ହେବେ, ସେ ନିଶ୍ଚିତ ଭାବରେ ସେଇ ଯୋଉ ଧାରାରେ ଦଣ୍ଡ ବିଧାନ ହେଇଛି, ସେ ମାକ୍ସିମମ୍ ହବାକୁ ସେ ଦାବି ନିଶ୍ଚିତ ଭାବେ ତାଙ୍କ ସେ ଷ୍ଟାଣ୍ଡ ରଖିବେ। ସେଇଥିପାଇଁ ସେ 409ରେ ମାକ୍ସିମମ୍ ଇମ୍ପ୍ରିଜନମେଣ୍ଟ ଜଣକୁ ଲାଇଫ ବି ହେଇପାରେ। ତେଣୁ ସେ ଅନୁସାରେ ସେ ତାଙ୍କର ଆର୍ଗ୍ୟୁମେଣ୍ଟ ରଖିଥିଲେ। କିନ୍ତୁ ଯୋଉ କୋର୍ଟ ଦେଖିଥିବେ କି ଦିଲ୍ଲୀପ ରାୟଙ୍କର କଣ ଆସୁଛି ଇନଭଲଭମେଣ୍ଟ, ଦିଲ୍ଲୀପ ରାୟ ଲେଖିଥିଲେ ପ୍ଲିଜ ରି ଏକ୍ସାମିନ, ଆର ପୁଣି ଥରେ ପୁନର୍ବିଚାର କରାଯାଉ। ତେଣୁ ତ ସେଇଟା ଲେଖିଥିଲେ ଯୋଉଟା ଦିଲ୍ଲୀପ ରାୟ। ତେଣୁ ତାଙ୍କୁ 3 ବର୍ଷ, କିନ୍ତୁ ଗୋଟେ ୟୁନିୟନ ମିନିଷ୍ଟରଙ୍କୁ ଜେଲ ଦଣ୍ଡାଦେଶ ହବା କୋଲ ବ୍ଲକ ଆଲଟମେଣ୍ଟ କେସରେ, କୋଲ ବ୍ଲକ ଆଲଟମେଣ୍ଟ କେସରେ ଗୋଟେ ୟୁନିୟନ ମିନିଷ୍ଟରଙ୍କୁ ସଜା ହବା, ଏଇଟା ପ୍ରଥମ, ରାଧେଶ୍ୟାମ। ଆଉ ଏଇଟା ଯୋଉ ଦିଟା ଦିଗକୁ ଦର୍ଶାଉଛି। ଗୋଟେ ହେଲା କି ଆମ କଣ୍ଟ୍ରିରେ ଯୋଉ ହାଇ ପ୍ଲେସେସରେ ଯୋଉ ଯଦି ବି କିଛି ରହୁଛି, ରୁଲ୍ସ ଉଲ୍ଲଂଘନ ରହୁଛି ଆଉ ସବସିକ୍ୱେଣ୍ଟଲି ସେଟା ବାହାରୁଛି, ତେଣୁ କୋର୍ଟ ସେଇଥିରେ ଷ୍ଟ୍ରିକ୍ଟ ଆକ୍ସନ ମଧ୍ୟ ନବାକୁ ପଛଉନାହାନ୍ତି। ଯୋଉଟା କି ଇଣ୍ଡିଆନ ଯୋଉ ଜୁଡିସିଆରୀ ସେ କେତେ ମାନେ ଭାଇବ୍ରାଣ୍ଟ, ଆଉ ଯେ ଲୋକଙ୍କୁ ଦେଖିକି ନ୍ୟାୟ ହଉନି କି କିଏ ଦୋଷ କରିଛି ତା ଉପରେ କୋର୍ଟ ଯାଉନାହାନ୍ତି। ଯଦି ରୁଲ୍ସ ରେଗୁଲେସନ ଭାୟୋଲେଟ ହେଇଛି, ତେଣୁ କୋର୍ଟ ସେ ଅନୁସାରେ ତାଙ୍କର ଏକ୍ଜାକ୍ଟଲି ଯୋଉ commensurate with the violation of rules, ଯେତିକି ହେଇ ମାନେ ଯୋଉ ଭାୟୋଲେସନ ର ପରିମାଣ ଯେତିକି, ସେ ଅନୁସାରେ ଦଣ୍ଡାଦେଶ ହଉଛି। କିଛି ମାନେ ଅଧିକ ଏକ୍ସେସ ପନିଶମେଣ୍ଟ ହଉନି କି ଯୋଉ ତାଠୁ ଯେତିକି ଦରକାର ତାଠୁ କମ ବି ହଉନି। ତେଣୁ ସିବିଆଇ ମାଗିଥିଲେ ବି ଲାଇଫ ଇମ୍ପ୍ରିଜନମେଣ୍ଟ ଯଦି ବା ଦାବି କରିଥିଲା, ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ଯେତିକି କମେନ୍ସୁରେଟ ୱିଥ ତାଙ୍କର ଇନଭଲଭମେଣ୍ଟ, ସେ ଅନୁସାରେ ଦଣ୍ଡାଦେଶ ହେଇଛି ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୌମ୍ୟଜିତ ପଟ୍ଟନାୟକ ଆମ ଚିଫ୍ ଏଡିଟର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଆଶୁତୋଷ, ଯେମିତି ସୌମ୍ୟଜିତ ମଧ୍ୟ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ, ଏହା କହିପାରିବା ଯେ ଏହା କୌଣସି ପ୍ରଥମ କେନ୍ଦ୍ରମନ୍ତ୍ରୀ ଭାବରେ କୌଣସି ପ୍ରଥମ ଶୁଣାଣି ଏବଂ ପ୍ରଥମ ଦୋଷୀ ସାବ୍ୟସ୍ତ ମଧ୍ୟ ଏବଂ ପ୍ରଥମ ସଜା ଶୁଣାଣି ମଧ୍ୟ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ସଜା ଶୁଣେଇଲେ ଏବଂ ତାଙ୍କର ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁଭଳି ଭାବରେ ସୌମ୍ୟଜିତ ସାର୍ ପୁରା ବିସ୍ତାର ଭାବରେ କରିଥିଲେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ କ୍ରିମିନାଲ କନ୍ସପିରେସି ହେଉ ବା ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ହେଉ ବା ଯେଉଁ ଦସ୍ତଖତ ଗୋଟେ ସେ କରିଥିଲେ ଯେ ନାଇଁ ୟାକୁ କୋଲ୍ ବ୍ଲକ୍ ଦିଆଯାଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଯେତେବେଳେ ମୁଁ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଭିତରେ କଥାବାର୍ତ୍ତା ହେଉଥିଲି, ସେ କହିବା କଥା ଯେ "God is there and I will appeal." ଏଇଟା ଦୁଇଟା ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ କହିଛନ୍ତି। ଏବଂ ବର୍ତ୍ତମାନ 3 ବର୍ଷ ସଜା ହେଲା ପରେ ନିଶ୍ଚିତ ଭାବରେ ସିଏ ଏଇ କୋର୍ଟରୁ ହିଁ ଆଜି ବେଲ୍ ନେବେ, ଘରକୁ ଯିବେ। ଏବଂ ଏଇ ରାସ୍ତା ଦେଇକରି ସେ ଭିତରକୁ ଯାଇଥିଲେ, ତାଙ୍କ ଗାଡ଼ି ଯାଇଥିଲା। ଆଉ କିଛି ସମୟ ପୂର୍ବରୁ ଯେଉଁ ସଜା ଶୁଣାଯାଇଛି, ତାପରେ ବର୍ତ୍ତମାନ କାନୁନି ପ୍ରକ୍ରିୟା ଭିତରେ ସବୁ ଚାଲିଛି। ତାଙ୍କର ବେଲ୍, ତାଙ୍କର ବ୍ୟାଟେରୀ ଅଫ୍ ଲୟର୍ସ ସେ ଧରିକିରି ଆସିଥିଲେ ଏବଂ ସେମାନେ ସମସ୍ତେ ଆଜି, କାରଣ 3 ବର୍ଷ ହେଇଛି ସଜା, 3 ବର୍ଷ ଏବଂ 3 ବର୍ଷରୁ କମ୍ ସଜା ହେଲେ ନିଶ୍ଚିତ ଭାବରେ ଏଇ କୋର୍ଟ, ଭରତ ପରାଶରଙ୍କ କୋର୍ଟ ହିଁ, ମାନ୍ୟବର କୋର୍ଟ ରାଉସ୍ ଆଭେନ୍ୟୁର, ସିଏ ତାଙ୍କୁ ବେଲ୍ ଦେବେ। ଏବଂ ବେଲ୍ ଦେଲା ପରେ ସିଏ ଭବିଷ୍ୟତରେ ଯାଇକିରି ଅଲଗା କୋର୍ଟରେ ସିଏ ଯାଇକି ଆପ୍ଲାଏ କରିବେ ଏବଂ ସଜା କମ୍ କରିବାକୁ ହେଉ ବା ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଧାରା ଥିଲା, 409 ହେଲା, 120 ବି ହେଲା, ଏଥିରେ ନିଶ୍ଚିତ ଭାବରେ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ରହିଛି। କିନ୍ତୁ କୋର୍ଟ ନିଶ୍ଚିତ ଭାବରେ, ମାନ୍ୟବର ଅଦାଲତ ନିଶ୍ଚିତ ଭାବରେ କିଛି ଏମିତି ଦେଖିଛନ୍ତି, ଯେଉଁଭଳି ଭାବରେ ଯେଉଁ କନ୍ସପିରେସି ଆଙ୍ଗେଲ ଥିଲା ବା ଯେଉଁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆଙ୍ଗେଲ ଥିଲା, ସେଥିରେ ସମସ୍ତଙ୍କୁ ସେ 3 ବର୍ଷର ସଜା ଦେଇଛନ୍ତି। କେବଳ ଦିଲ୍ଲୀପ ରାୟଙ୍କୁ 10 ଲକ୍ଷ ଟଙ୍କାର ଯେଉଁ ଫାଇନ୍ଟା ସେ ଦେଇଛନ୍ତି। କିନ୍ତୁ କାନୁନି ପ୍ରୋସେସ୍ ନିଶ୍ଚିତ ଭାବରେ ୟା ପରେ ରହିବ। ଯେଉଁଭଳି ଭାବରେ ଦିଲ୍ଲୀପ ରାୟ କଳିଙ୍ଗ ଟିଭିକୁ କହିଛନ୍ତି ଯେ "God is there" ଏବଂ he will take law will take its own course ଏବଂ ସିଏ ନିଶ୍ଚିତ ଭାବରେ ଭବିଷ୍ୟତରେ ତାଙ୍କର ସଜା ପୁରା କମ୍ କରିବା ପାଇଁ ବା ସଜାରୁ ହଟିବା ପାଇଁ, ତାଙ୍କର ନିଜ ନାଁ କ୍ଲିୟର କରିବା ପାଇଁ ସେ ୟା ପରେ ହାୟର କୋର୍ଟ ଅଫକୁ ଯିବେ। କିନ୍ତୁ ଫର୍ the time being, ଯେଉଁଭଳି ଭାବରେ ଆପଣ ଶୁଣିଲେ, ଦିଲ୍ଲୀପ ରାୟ ଏବଂ ତାଙ୍କର ଯିଏ ଅତିରିକ୍ତ ସଚିବ ଥିଲେ ପ୍ରଦୀପ ବାନାର୍ଜୀ ହୁଅନ୍ତୁ ବା ଗୌତମ ହୁଅନ୍ତୁ ବା କାଷ୍ଟ୍ରୋଲ କମ୍ପାନୀର ସମସ୍ତଙ୍କୁ 3 ବର୍ଷର ସଜା ଏବଂ ଦିଲ୍ଲୀପ ରାୟଙ୍କୁ ମଧ୍ୟ ହେଇଛି। ବର୍ତ୍ତମାନ ସେ ଭିତରେ ଅଛନ୍ତି ଏବଂ ସଜା ପରେ ଏଇ କୋର୍ଟରୁ, ଭରତ ପରାଶରଜୀଙ୍କ କୋର୍ଟରୁ ହିଁ, ମାନ୍ୟବର କୋର୍ଟରୁ ସେ ଅପିଲ ବେଲ୍ ନେଇକିରି ଆଜି ନିଶ୍ଚିତ ଭାବରେ ଘରକୁ ଯିବେ ଏବଂ ତାପରେ ତାଙ୍କର ଯେଉଁ ପରବର୍ତ୍ତୀ
ଅଭିଯୋଗ କୋଲ ବ୍ଲକ ଆବଣ୍ଟନ କ୍ଷେତ୍ରରେ ଅନିୟମିତତା ହିଁ ନୁହେଁ, ଗୋଟିଏ କମ୍ପାନୀକୁ କୌଣସି କେନ୍ଦ୍ର ରାଷ୍ଟ୍ର ମନ୍ତ୍ରୀ ହେଉ, ମନ୍ତ୍ରାଳୟ ହେଉ, କେବଳ ଅନୁକମ୍ପା ଥିଲା। ଏଇଥିପାଇଁ 1999ରୁ ମାମଲା ଏପର୍ଯ୍ୟନ୍ତ ଆସିଲା ଏବଂ ଏବେ ଶୁଣାଣି।
ନିଶ୍ଚିତ ଭାବରେ 20 ବର୍ଷ ଧରି ଯେଉଁଭଳି ଭାବରେ ଚାଲିଥିଲା, ଯଦି ଆମେ ସେତେବେଳେ ଦେଖିବା ଦିଲ୍ଲୀପ ରାୟଙ୍କର ଯେଉଁ ଲମ୍ବା ପଲିଟିକାଲ କ୍ୟାରିୟର ରହିଛି, ସେ ବିଜୁ ପଟ୍ଟନାୟକଙ୍କର ଜଣେ ସହଯୋଗୀ ହିସାବରେ ବା ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଯେଉଁଭଳି ଭାବରେ ରହିଥିଲେ ଏବଂ କେନ୍ଦ୍ର ମନ୍ତ୍ରୀ ହିସାବରେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ହେଉ, I K ଗୁଜରାଲଙ୍କ ମନ୍ତ୍ରିମଣ୍ଡଳରେ ହେଉ ବା ଏସ୍ ଡି ଦେବଗୌଡ଼ଙ୍କ ମନ୍ତ୍ରିମଣ୍ଡଳରେ ହେଉ, ନିଶ୍ଚିତ ଭାବରେ ସେ ବହୁତ ପ୍ରୋମିନେଣ୍ଟ ପଦବୀରେ ରହି ଆସିଛନ୍ତି। ଏବଂ ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ସୌମ୍ୟଜିତ କହିଲେ, ଓଡ଼ିଶା ରାଜନୀତିରେ ମଧ୍ୟ ସେ ବହୁତ ପ୍ରମୁଖ ଭୂମିକା ନିଭେଇ ଆସିଛନ୍ତି ଏବଂ ଦିଲ୍ଲୀପ ରାୟଙ୍କର ଏଠି ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଜଣେ ଭଲ ନେତା ହିସାବରେ ତାଙ୍କର ନାଁ ଅଛି। ଏବଂ ତାପରେ ଯେଉଁଭଳି ଭାବରେ 20 ବର୍ଷ ପୂର୍ବର ଏଇ ଯେଉଁ କେସ୍, ତାର ନିଶ୍ଚିତ ଭାବରେ କାନୁନର ପ୍ରକ୍ରିୟା ଯେଉଁଭଳି ଭାବରେ ଥିଲା ଏବଂ ତାଙ୍କ ସାଙ୍ଗରେ ଯେଉଁ ଚାରି ପାଞ୍ଚ ଜଣ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଦୋଷୀ ସାବ୍ୟସ୍ତ ପରେ ତାଙ୍କୁ 14 ତାରିଖ ଦିନ ସଜା ଶୁଣାଇବାର ଥିଲା ଏବଂ 14 ତାରିଖ ପରେ ଆଜି ଯେଉଁଭଳି ଭାବରେ କୋଭିଡ଼ କଟକଣା ମଧ୍ୟରେ ସେ ନିଜେ ମୁଁ ଦେଖିଲି ସେ ମାସ୍କ ପିନ୍ଧିବା ହେଉ ବା ବାକି ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ବା ଯେଉଁମାନେ ଅଲଗା ଅଭିଯୁକ୍ତ ଥିଲେ, ସେମାନେ ସମସ୍ତେ ଆଜି କୋଭିଡ଼ କଟକଣା ଭିତରେ କୋର୍ଟ ଭିତରକୁ ଆସିଥିଲେ। ବର୍ତ୍ତମାନ ସମସ୍ତେ କୋର୍ଟ ଭିତରେ ରହିଛନ୍ତି ଏବଂ ଯେହୁ ନିଶ୍ଚିତ ଭାବରେ 3 ବର୍ଷର ଯେଉଁ ସଜା ହେଇଛି, ୟା ପରେ ତାଙ୍କୁ ଏଇଠୁ ହିଁ ବେଲ୍ ମିଳିବ ଏବଂ ସିଏ ଯେଉଁ ଗାଡ଼ିରେ ଆସିଥିଲେ ଆଜି କୋର୍ଟ ପରିସରକୁ, ସେ ସେଇ ଗାଡ଼ିରେ ହିଁ ତାଙ୍କ ଘରକୁ ଯିବେ। ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଏଠି ଅଛନ୍ତି ଏବଂ ଦିଲ୍ଲୀପ ରାୟ ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ସେ ନିଶ୍ଚିତ ଭାବରେ ସଜା ବିରୁଦ୍ଧରେ ସେ ଅପିଲ କରିବେ। ଆଜି ଏଠାରୁ ବେଲ୍ ହେବ, ୟା ପରେ ଅପିଲ କରିବେ ଏବଂ ନିଜକୁ ନିର୍ଦ୍ଦୋଷ ଦୋଷୀ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ ସମସ୍ତ ପ୍ରକାରର ଚେଷ୍ଟା କରିବେ ଏବଂ କୋର୍ଟର ଆଶ୍ରୟ ନେବ ବୋଲି ମୋତେ ପର୍ସନାଲି ସେ କହିଛନ୍ତି।
ଠିକ ଅଛି ଆଶୁତୋଷ, କିନ୍ତୁ କାଷ୍ଟନ ମାଇନିଂ ଲିମିଟେଡ୍ ମଧ୍ୟ ଦୋଷୀ, କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ର ମଧ୍ୟ କର୍ତ୍ତୃପକ୍ଷ ଦୋଷୀ, ବରିଷ୍ଠ ଅଧିକାରୀ ଯିଏ ସେତେବେଳର ପରାମର୍ଶଦାତା ଥିଲେ ସିଏ ମଧ୍ୟ ଦୋଷୀ ସାବ୍ୟସ୍ତ, ଦିଲ୍ଲୀପ ରାୟ ସେତେବେଳର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କୋଇଲା ମନ୍ତ୍ରାଳୟର ସିଏ ମଧ୍ୟ ଦୋଷୀ ସାବ୍ୟସ୍ତ।
ଯେତେବେଳେ ସଜା ଶୁଣା ସରିଲା ତାପରେ ବର୍ତ୍ତମାନ
ଏବଂ ଯଦି ଅଭିଯୋଗ ହୋଇଥିଲା ଯେ ଅନିୟମିତତା ମାମଲାରେ ଗୋଟିଏ ପରେ ଗୋଟିଏ ନୋଟ୍ ଯେତେବେଳେ କି ପୁନର୍ ସମୀକ୍ଷା କରିବା ପାଇଁ, ଆପ୍ରୁଭ୍ କରିବା ପାଇଁ ଯେତେବେଳେ କି ଗୋଟିଏ ସ୍ତରରେ ଉପରକୁ ଯାଇ ଫାଇଲ୍ ପୁଣି ଥରେ ତଳକୁ ଫେରିଥିଲା ଏବଂ ପୁଣି ଥରେ ତାକୁ ଆପ୍ରୁଭ୍ କରାଇ ଦିଆଯାଇଥିଲା ମଧ୍ୟ ଉପର ଟେବଲକୁ ଯାଇ, ତାପରେ ଅନୁକମ୍ପା ଅନିୟମିତତା ଅଭିଯୋଗ ଆସିଥିଲା। ସେଇ ଅଭିଯୋଗରେ କିନ୍ତୁ ଏହା ଯେତେ ବଡ଼ ଦଣ୍ଡ ଶୁଣାଣିର ଆଶା ରଖିଥିଲେ, ଅନେକ ଆଇନଜୀବୀ ମଧ୍ୟ ଆଶା ରଖିଥିଲେ, ଗତ ଆଲୋଚନାରେ ମଧ୍ୟ ଆମେ ଶୁଣିଛେ, ତେବେ ତା ଭଳି ଇଏ କୌଣସି ଦଣ୍ଡ ଶୁଣାଣି ଆଜି ହୋଇନାହିଁ, ମାତ୍ର 3 ବର୍ଷ ସଜା। ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଇନଜୀବୀ ଯେଉଁମାନେ କୋର୍ଟ ବାହାରେ ବସି ଟେଲିଭିଜନରେ ବାଇଟ୍ ଦେଉଛନ୍ତି ତାଙ୍କର ତର୍କ ଅଲଗା।
ଟିକେ ଅଟକେଇବି, ଟିକେ ଅଟକେଇବି ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଆମ ସହିତ ମାନସ ମହାପାତ୍ର ଯୋଡ଼ି ହେଲେଣି। ତ ମାନସ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଦିଲ୍ଲୀପ ରାୟଙ୍କ ଅଭିଯୋଗ ଯାହା ହୋଇଥିଲା ଦିଲ୍ଲୀପ ରାୟଙ୍କ ବିରୋଧରେ, ଆଜି 3 ବର୍ଷ ସଜା ଶୁଣାଣି ହୋଇଛି, ଏହା ସହିତ ମଧ୍ୟ 10 ଲକ୍ଷ ଜରିମାନା ପଡ଼ିଛି। ଏହାକୁ କିଭଳି ଦେଖନ୍ତି ଆପଣ?
ଦେଖନ୍ତୁ, ଆପଣ ଆଗରୁ ଯୋଉ ଆଲୋଚନା କରିଥିଲେ, ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାହେଇଥିଲା, ମୁଁ କହିଥିଲି ଆପଣଙ୍କୁ ଯେ ପସିବଲି ସେ 120 ବି ରେ ତାଙ୍କୁ ହୋଲ୍ଡ କରିପାରନ୍ତି ଏବଂ ଯଦି ହୋଲ୍ଡ କରନ୍ତି ତାହେଲେ 2 ବର୍ଷରୁ 3 ବର୍ଷ ପନିଶମେଣ୍ଟ ହବ। କିନ୍ତୁ ଯଦି 409 ଏବଂ 420 ର ଏଭିଡେନ୍ସ ଯଦି ଆସେ କିମ୍ବା ତାହେଲେ ତାଙ୍କୁ ଅଧିକ ଦଣ୍ଡ ମିଳିବାର ଚାନ୍ସେସ୍ ଅଛି। କିନ୍ତୁ ତା ବର୍ତ୍ତମାନ ଯାହା ଜଣା ପଡୁଛି, ଦଣ୍ଡାଦେଶ ହେଇଗଲାଣି, ଯାହା ଜଣା ପଡୁଛି ବୋଧେ ତାଙ୍କ ବିରୁଦ୍ଧରେ 409, 420 ର ବିଶେଷ କିଛି ସାକ୍ଷ୍ୟ ପ୍ରମାଣ ନାହିଁ, ଯାହା ଫଳରେ ତାଙ୍କୁ 120 ବି ରେ ହୋଲ୍ଡ କରାହେଇଛି ଗିଲ୍ଟି ଏବଂ ତାଙ୍କୁ ପନିଶମେଣ୍ଟ ହେଇଛି 3 ବର୍ଷ। ବର୍ତ୍ତମାନ ତାଙ୍କୁ ଯେହେତୁ 3 ବର୍ଷ ପନିଶମେଣ୍ଟ ହେଇଛି, ତାଙ୍କୁ ସେଇ ଟ୍ରାଏଲ କୋର୍ଟରେ ବେଲ୍ ମିଳିଯିବ ଏବଂ ପର୍ଯ୍ୟାୟକ୍ରମେ ସେ ପୁଣି ହାୟର କୋର୍ଟରେ ଅପିଲ ଫାଇଲ କରିବେ ଏବଂ ସେଠୁ ତାଙ୍କର ଷ୍ଟେ ନେବେ ତଳ କୋର୍ଟ ପାଇଁ ଏବଂ ତଳ କୋର୍ଟରେ ପୁଣି ଆଉଥରେ ଜାମିନ ଦାଖଲ କରିବେ। ତେଣୁ ଏଠି ପ୍ରଶ୍ନ ହଉଛି, ଯଦି ବି ତାଙ୍କ ବିରୁଦ୍ଧରେ 3 ବର୍ଷ ଦଣ୍ଡ ଦିଆଯାଇଛି, ସେଠି ପ୍ରସିକ୍ୟୁସନ ହାୟର କୋର୍ଟକୁ ଯାଇପାରେ ଫର ଏନହାନ୍ସମେଣ୍ଟ ଅଫ ପେନାଲ୍ଟି, ମାନେ ଦଣ୍ଡ ବଢେଇବା ପାଇଁ, ଏବଂ ସେ ବି ଯେବେ ଅପିଲ କରିବେ, ଯୋଉ ଦଣ୍ଡ ତାଙ୍କୁ ଦିଆହେଇଛି ସେ ଦଣ୍ଡ ପାଇଁ ସେ ତାଙ୍କ ଠିକ ଆଇନ ଅନୁସାରେ ଦିଆ ହେଇନାହିଁ ବୋଲି କରିପାରନ୍ତି। ତେଣୁ ଏଠି ପ୍ରଶ୍ନ ହଉଛି, ଏଟା ଗୋଟେ ବଡ ସନ୍ଦେଶ ଯେ ରାଜନୈତିକ ନେତାମାନେ ବିଭିନ୍ନ ପଦପଦବୀରେ ଥିଲାବେଳେ ଯୋଉ ସୁପାରିଶଟାକୁ ତାଙ୍କର ନିଜର ଗୋଟେ କର୍ତ୍ତୃତ୍ୱ ବୋଲି ଭାବନ୍ତି, ଏଇଟା ଗୋଟେ ବଡ ଝଟକା ଆସିଛି ଯେ ରାଜନୈତିକ ନେତାମାନେ ଭବିଷ୍ୟତରେ କେବଳ ବ୍ରିଟିଶ ରାଜ ସମୟରେ ଯେମିତି ସୁପାରିଶ ହଉଥିଲା, ସେଇ ସୁପାରିଶ ପଦ୍ଧତି ଗଣତନ୍ତ୍ର ବ୍ୟବସ୍ଥାରେ ଚାଲିପାରିବ ନାହିଁ। ଏଟାକୁ ସେମାନେ ଧ୍ୟାନ ଦେବା ଦରକାର ଏବଂ ଧ୍ୟାନ ଦେବେ ବି ଭାବୁଛି, କାହିଁକିନା ଲାଲୁ ପ୍ରସାଦ ଯାଦବଙ୍କ ପରେ ଦିଲ୍ଲୀପ ରାୟଙ୍କ କେସ୍ ଗୋଟେ ବଡ ଆଖି ଖୋଲି ଦେଇଛି ଯେ ଯଦି କୌଣସି ମନ୍ତ୍ରୀ ପଦପଦବୀରେ ଥାଇ ସୁପାରିଶ କରନ୍ତି, ଭବିଷ୍ୟତରେ ଯେକୌଣସି ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯାଇପାରିବ ଏବଂ ଦଣ୍ଡ ଦିଆଯିବ। ଏଟା କେବେ ଆମେ ଭାବିବା ଯେ ନିଶ୍ଚିତ ଭାବରେ ତାଙ୍କର ଏଟା ଗୋଟେ ଲଟକିକି ରହିବ ସମସ୍ତଙ୍କ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ।
କିନ୍ତୁ କେବଳ 3 ବର୍ଷ ସଜା କେମିତି? ବର୍ତ୍ତମାନ ଆପଣ ଯେମିତି କହିଲେ ଯେ 420, 409 ବ୍ରିଚ୍ ଅଫ୍ ଟ୍ରଷ୍ଟ ମଧ୍ୟ ସେ ଆଧାରରେ କୌଣସି ପ୍ରକାରର ସଜା ଯଦି ଶୁଣାଣି ହୋଇଥାନ୍ତା ତାହେଲେ ଦଣ୍ଡ ପରିଣାମ ବା ଜେଲ୍ ସଜା ଅଧିକ ପରିମାଣରେ ବଢ଼ିଥାନ୍ତା, କିନ୍ତୁ 3 ବର୍ଷ କେବଳ 120 ବି ଆଧାରରେ। ସେ ମାନସ ମହାପାତ୍ର, ଏହା କେତେ ବଡ଼ ଉଦାହରଣ ଦେଶ ପାଇଁ?
ଆପଣ ଦେଖନ୍ତୁ, 409, 420ରେ ଯଦି କିଛି ସାକ୍ଷ୍ୟ ପ୍ରମାଣ ନ ଆସିଥିବ ତାହେଲେ କୋର୍ଟ ଦେଇନଥିବେ, କିମ୍ବା ସାକ୍ଷ୍ୟ ପ୍ରମାଣ ବି ଯଦି ଥିବ ତାକୁ ଯଦି ସେ ଠିକ ଭାବରେ ଆଲୋଚନା କରିନଥିବେ କିମ୍ବା ପରୀକ୍ଷଣ କରିନଥିବେ, ତାହେଲେ ଏହା ହେଇପାରେ ଯେ ଗଭର୍ଣ୍ଣମେଣ୍ଟ ଯିଏ କେସ୍ ପ୍ରସିକ୍ୟୁଟର ଥିଲେ ସେମାନେ ତାକୁ ହାୟର କୋର୍ଟର ଏନହାନ୍ସମେଣ୍ଟ ପାଇଁ ଯାଇପାରିବେ। ତେଣୁକରି ବର୍ତ୍ତମାନ ଦୁଇ ପକ୍ଷକୁ ଅଛି, ଜଣେ ଯିବ ଯୋଉ ଦଣ୍ଡ ଦିଆହେଇଛି ସେଥିରୁ କ୍ଷାନ୍ତ ପାଇବା ପାଇଁ, ଆଉ ସରକାର ଯାଇପାରନ୍ତି ଯୋଉ ଦଣ୍ଡ ବିଧାନ ହେଇଛି ତାକୁ ବଢେଇବା ପାଇଁ। ଦୁଇ ଜଣଙ୍କ ପାଇଁ ଆଇନରେ ବ୍ୟବସ୍ଥା ଅଛି। ତେଣୁକରି ସରକାର ଯାଇପାରିବେ ଆଇନ ବ୍ୟବସ୍ଥା ଭିତରେ ଦଣ୍ଡ ବଢେଇବା ପାଇଁ ଏବଂ ଇଏ ଯାଇପାରନ୍ତି ତାଙ୍କ ଦଣ୍ଡ ବିରୁଦ୍ଧରେ ଯେ ମତେ ଯୋଉ ଦଣ୍ଡ ଦିଆହେଇଛି ମୁଁ ନିର୍ଦ୍ଦୋଷ, ମତେ ଦଣ୍ଡରୁ କ୍ଷାନ୍ତ କରାଯାଉ।
ଠିକ, କିନ୍ତୁ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଯଦି ଏଠି ଅପର କୋର୍ଟକୁ ଯାଇ କୌଣସି ପ୍ରକାରର ଲବି କରିବା, ପୁଣି ଥରେ ଅପିଲ କରିପାରନ୍ତି। କିନ୍ତୁ ମାନସ ମହାପାତ୍ର, ପ୍ରଶ୍ନ ହେଉଛି ଯେ ଯଦି ଟ୍ରାଏଲ କୋର୍ଟରେ ବର୍ତ୍ତମାନ ଯଦି ଏତିକି ସଜା, କାରଣ ଟ୍ରାଏଲ ସେଠି ହିଁ ପ୍ରମାଣ ଉପସ୍ଥାପିତ ହୋଇଥିବ, ଯାହା ଅଭିଯୋଗ ହୋଇଛି ସେଠି ହିଁ ଉପସ୍ଥାପିତ ହୋଇଥିବ, ତାପରେ 3 ବର୍ଷର ଶୁଣାଣି, ତେବେ ଆଉ କିଛି ପ୍ରମାଣ ତଥ୍ୟ କେତେବେଳେ ଯୋଗାଡ଼ ହେବ? ପ୍ରସିକ୍ୟୁସନ କେତେବେଳେ ଯାଇ ଅପର କୋର୍ଟକୁ ଯାଇ ଲବି କରିବେ?
ନାଇଁ, ଆପଣଙ୍କର ଅପିଲ କୋର୍ଟରେ କେବେ ଆଉ ଅଧିକ ପ୍ରମାଣ ଯୋଗାଡ଼ ହେଇପାରିବ ନାହିଁ।
ଯୋଉ ପ୍ରମାଣ ତଳ କୋର୍ଟରେ ଦିଆଯାଇଥିବ, ସେଇ ପ୍ରମାଣ ଗୁଡ଼ିକ ଅପିଲ କୋର୍ଟରେ ଛାନଭିନ କରାଯାଏ, ଆଉ ଅଧିକ ପ୍ରମାଣ ଦେବାର ସ୍କୋପ ନଥାଏ। ଯଦି ଟ୍ରାଏଲ କୋର୍ଟରେ କୌଣସି ପ୍ରମାଣକୁ ଓଭରଲୁକ୍ କରାହେଇଥିବ, ତାହେଲେ ଆପିଲେଟ କୋର୍ଟ ତାକୁ ପୁଣି ଆଉଥରେ ବିଚାରକୁ ନେଇପାରନ୍ତି। ତେଣୁ ଏଠି ପ୍ରଶ୍ନ ହଉଛି, ନୂଆ ପ୍ରମାଣ ଦେବାର ସ୍କୋପ ବହୁତ ଲିମିଟେଡ, ପ୍ରାୟ ନଥାଏ। ତେଣୁକରି ବର୍ତ୍ତମାନ ସମୟରେ ଯୋଉ ଯୋଉ ପ୍ରମାଣ ଗୁଡ଼ିକ ତଳ କୋର୍ଟରେ, ଟ୍ରାଏଲ କୋର୍ଟରେ ସରକାରଙ୍କ ତରଫରୁ ଦିଆଯାଇଥିଲା, ସେଗୁଡ଼ିକ ଟ୍ରାଏଲ କୋର୍ଟ ଠିକ ଭାବରେ ପର୍ଯ୍ୟାଲୋଚନା କରିଛନ୍ତି ବି ତାକୁ ଆଲୋଚନା ଭିତରେ ନ ରଖିକି ତାକୁ ଆଡେଇ ଦେଇଛନ୍ତି, ତାହେଲେ ସେଭଳିଆ ଯଦି କିଛି ପ୍ରମାଣ ଥାଏ, ତାହେଲେ ସରକାର ତାକୁ ନେଇକରି ଅପିଲ କୋର୍ଟକୁ ଯାଇପାରନ୍ତି ଦଣ୍ଡ ବଢେଇବା ପାଇଁ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। 1999ରେ କାଷ୍ଟନ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡର ଗିରିଡିହ ବ୍ରହ୍ମଡିଆ କୋଲ୍ ବ୍ଲକ ଆବଣ୍ଟନରେ ହୋଇଥିବା ଦୁର୍ନୀତି ଅଭିଯୋଗ ହୋଇଥିଲା। ତେବେ ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ରହିଥିଲେ ଦିଲ୍ଲୀପ ରାୟ ଏବଂ ଏହା ସହିତ ମଧ୍ୟ ଅଦାଲତ କୋଇଲା ମନ୍ତ୍ରାଳୟର ଦୁଇ ପୂର୍ବତନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ, କାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ବର୍ତ୍ତମାନ 4 ଜଣଙ୍କ ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡ ଘୋଷଣା ହୋଇଛି ଏବଂ ଏ ସମ୍ପର୍କରେ ବର୍ତ୍ତମାନ 3 ବର୍ଷ ସଜା ଶୁଣାଇଛନ୍ତି କୋର୍ଟ। ଏହା ସହିତ ମଧ୍ୟ ଦିଲ୍ଲୀପ ରାୟଙ୍କୁ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ନିର୍ଦ୍ଦେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ମଧ୍ୟ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।